ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲବଙ୍ଗ ନାନୀ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ ଶୁଣିବା ମୋ ଜୀବନର ଆଗକୁ କ'ଣ ଅଛି କାହାଣୀ। ଘର ଚଳିବାଟା ଯଦି କୌଣସି କାମ ନଥାଏ, ହେଲେ ଘର ଚଳିବାଟା ବହୁତ ମୁସ୍କିଲ ହୁଏ। ହେଲେ କାମ ନ କଲେ ଘର ଚଳିବ କେମିତି? ଖାଇବା ଜିନିଷ, ଚାଉଳ, ପନିପରିବା ଯଦି କିଣିକିରି ନ ଆଣିବୁ, ତାହେଲେ କ'ଣ ଖାଇବୁ? ଯଦି କୌଣସି ପ୍ରକାରେ ମୁଁ କାମ କରୁନି, ବାପା କାମ କରୁଛନ୍ତି ବା ଦୁଇ ଜଣ କାମ କରୁନୁ, ହେଲେ ବାପା ଯଦି କଷ୍ଟମଷ୍ଟେ କେଉଁଠୁ ବି ଚାଉଳଟା ଯୋଗାଡ଼ କରିକି ଆଣନ୍ତି, ହେଲେ ତା ସାଙ୍ଗକୁ ତରକାରୀ ପତ୍ର ନହେଲେ ଭାତ ଖାଇବୁ କେମିତି? ହେଲେ ତରକାରୀ ପତ୍ର କେଉଁଠୁ ଆଣିବୁ? କିଛି ତ ତରକାରୀ ହେଲେ ଖାଇବ ନା ଭାତ। ହେଲେ କ'ଣ କରନ୍ତି ନା, ଯଦି ଆମ ବାଡ଼ିରେ ସଜନା ଶାଗ ଥାଏ, ତାହେଲେ ବାପା କୁହନ୍ତି କି ଝିଅରେ, ଶାଗ ତୋଳି ନେଇଆ, ସେଇଆକୁ ଭାଜିକିରି ଭାତ ଖାଇଦେବ। ଯଦି ନିଜ ବାଡ଼ିରେ ସଜନା ଗଛରେ ଶାଗ ନଥାଏ, ତାହେଲେ ଏକା ବାଡ଼ିରେ କି କୌଣସି ବିଲରେ ଯଦି ସୁନସୁନିଆ ଶାଗ, କଳମ ଶାଗ କି ମଦରଙ୍ଗା ଶାଗ, ସେ ଶାଗ ଯଦି ହେଇଥାଏ, ତ ମୁଁ ତୋଳିକିରି ନେଇକିରି ଆସେ। ସେଇ ଶାଗକୁ ଭାଜିକିରି ଭାତ ଆଉ ଶାଗ ଆମେ ଖାଉ। ଭାଇ ଭଉଣୀ ସମସ୍ତେ ଖାଆନ୍ତି। ଭାଇ ପାଠ ପଢ଼ନ୍ତି, ତ ଭାଇକୁ ଆମେ କେବେ କିଛି କଥା କହୁନା। ଆଉ ଯାହା ବି ଘରେ ରୋଷେଇ ହୁଏ, ଭାଇ କିଛି ନ କହି ଚୁପଚାପ ସେ ଖାଇବା ଖାଇଦିଅନ୍ତି। ପଦେ ହେଲେ କିଛି କୁହନ୍ତିନି କି ଆଜି ତରକାରୀ ନାହିଁ ଆଉ ଶାଗ ଭାତ ରୋଷେଇ ହେଇଛି ବୋଲି। ବାପା ସବୁବେଳେ ରାଗନ୍ତି ଭାଇ ଉପରେ କି ଆମେ ବାପ ଝିଅ ଘର ଚଳଉଛୁ, କିନ୍ତୁ ତୁ ଖାଲି ପାଠ ପଢ଼ୁଛୁ, ହେଲେ ତୁ ତ ଘରକୁ ଗୋଟେ ପଇସା ଦଉନୁ। ହେଲେ ଭାଇ ପାଠ ପଢ଼ୁଥିଲେ, ନିଜ ପଇସାରେ ନିଜେ ପାଠ ପଢ଼ୁଥିଲେ। ସେ ଟ୍ୟୁସନ୍ କରନ୍ତି ଆଉ ପାଠ ପଢ଼ନ୍ତି, ସ୍କଲାରସିପ୍ ବି ପାଆନ୍ତି। କିନ୍ତୁ ତାଙ୍କୁ ଆମେ କେହି ଟଙ୍କାଟିଏ ବି ଦଉନା। ସେ ନିଜ ପଇସାରେ ନିଜେ ହିଁ ପାଠ ପଢ଼ନ୍ତି। ଭାଇ କୁହନ୍ତି, ମୁଁ ଟଙ୍କା କେଉଁଠୁ ଆଣିବି? ମୁଁ ତ ନିଜେ ପାଠ ପଢ଼ୁଛି, ହେଲେ ମୁଁ ଟଙ୍କା କେଉଁଠୁ ଆଣିବି? ହେଲେ ବି ମୁଁ ବାପାଙ୍କୁ କୁହେ, ବାପା, ଭାଇ ଯେହେତୁ ପାଠ ପଢ଼ୁଛିନି, ତାଙ୍କ ନିଜ ଟ୍ୟୁସନ୍ କରି ନିଜ ପଇସାରେ ପାଠ ପଢ଼ୁଛନ୍ତି, ତ ଭାଇକୁ ଟଙ୍କା ମାଗିଲେ ଭାଇ ଟଙ୍କା କେଉଁଠୁ ଦେବେ? ଭାଇ କ'ଣ କାମ କରୁଛନ୍ତି? ବାପା ଆଉ କିଛି କୁହନ୍ତିନି। ଆଜି ଯଦି ଶାଗ ଭାତ ଖାଇଲୁ, କାଲି ଖଟା ଲଗେଇକିରି ବି ଭାତ ଖାଇଲୁ। କେବେ କାହା ବାରିରେ ବରକୋଳି ହେଇଥିବ, ହେଲେ ବରକୋଳି ଗୋଟେଇକି ନେଇକି ଆସିବୁ। କି ଆମ୍ବ ସମୟରେ ଆମ୍ବ ହେଇଥିବ, ହେଲେ ସେ ଆମ୍ବ ବି ତାଙ୍କ ବାରିରୁ ଯାଇ ନେଇକିରି ଆସିବୁ। କି ଯେତେବେଳେ ଆମର କିଛି ତରକାରୀ ନଥିବ, ଆମେ କୋଳି ଲଗେଇ ସେ ଆମ୍ବ ଚଟଣି ବାଟି ସେଇ ତାରି ସାଙ୍ଗରେ ଭାତ ଖାଉ। ହେଲେ ଯାହା ବାଡ଼ିରୁ କୋଳି ଆଣୁ, ସେମାନେ ବହୁତ ରାଗନ୍ତି, ବହୁତ ଗାଳି ଦିଅନ୍ତି। ହେଲେ ଆମେ ଲୁଚି ଲୁଚିକିରି ତାଙ୍କ ବାଡ଼ିରେ ପଶି କୋଳି ନେଇକିରି ଆସୁ କି ଆଜି କୋଳି ନେଲେ କାଲି ଆମେ ଭାତ ସାଙ୍ଗରେ ଖାଇବୁ। ଏମିତି ଖିଆ ହୁଏ। ଯେଉଁଦିନ ପଇସା ଥାଏ, କେବେ ଆଳୁ ଆସେ, କେବେ ପନିପରିବା ଆସେ, ଖିଆଯାଏ। ନଈ ପଠାରେ, ନଈ ସାଇଡ଼ରେ ସବୁ ଲୋକମାନେ ଆମ ଗାଁର ସବୁ ପରିବା କରିଥାନ୍ତି। କୋବି, ବନ୍ଧାକୋବି, ଫୁଲକୋବି, ପୋଟଳ, ଟମାଟର, ବିଭିନ୍ନ ପନିପରିବା କରିଥାନ୍ତି। ହେଲେ ସେ ପରିବା ଲଗାନ୍ତି। ଯେତେବେଳେ ସେଠି ଘାସ ବାଛିବାକୁ ଦରକାର ପଡ଼େ, ପରିବା ଲଗେଇଥାନ୍ତି, ଯେତେବେଳେ ଘାସ ଗଛ ଉଠେ ଆମକୁ ଡାକନ୍ତି। ଆମେ ଯାଉ ଘାସ ବାଛିକିନି କାମ କରିବାକୁ, ସେଥିରେ ଆମକୁ ହାଜିରି ଦିଅନ୍ତି। ଯେବେ ଘାସ ବଛା ସରିଯାଏ, ଗଛ ହୁଏ, ସବୁ ପରିବା ହୁଏ, ହାଟ ଗୋଟେ ଦିନ ଆଗରୁ ସେମାନେ ଆମକୁ ଡାକନ୍ତି କି ଆସ, ପରିବା ତୋଳିଯିବ। ଆମେ ଯାଉ ନଈ ପଠାରେ ପରିବା ତୋଳୁ। ପୋଟଳ, ଟମାଟର, ଲଙ୍କା, ଯାହା ବି ପରିବା ହେଇଥାଏ ସବୁ ତୋଳୁ। ଆଳୁ ଖୋଳା ସମୟରେ ଆଳୁ ଖୋଳିବାକୁ ଯାଉ। ପିଆଜ, ରସୁଣ ଯାହା ବି ହେଲା ଯିବୁ। ସେସବୁ କରି ସାରିଲେ, ତାଙ୍କ ସାଙ୍ଗରେ ଫଳ ପରିବା ତୋଳିଲେ କି ଆଳୁ ଖୋଳିଲେ, ପିଆଜ ଉପାଡ଼ିଲେ, ଯାହା ବି କଲେ, ସେମାନେ ପଇସା ଦିଅନ୍ତିନି। ଯାହା ପରିବା ପତ୍ର ଥାଏ, ଯେମିତି ତୁମେ ତୋଳିଥିବ ଆଉ ମାନେ ପରିବା ବା ଆଳୁ ହେରିକା ଖୋଳିଥିବ, ସେଇ ହିସାବରେ ସେଇ ପରିବା ନହେଲେ ଆଳୁ ଏମିତି ଦିଅନ୍ତି। ସେ ପରିବା ଆଣିଲେ କିଛି ଦିନ ଆମ ଘରେ ତରକାରୀ ହୁଏ। ଯେବେ ସେ ପରିବା ସମୟ ଅଛି, ଯେଉଁ ଯେବେ ପର୍ଯ୍ୟନ୍ତ ଅଛି, ଯେବେ ଡାକନ୍ତି, ଆମେ ସେଇ ପରିବା ତୋଳିଲେ ଆମକୁ ପରିବା ମିଳେ, ସେଥିରେ ଆମେ ତରକାରୀ କରୁ। କିନ୍ତୁ ଯେବେ ପରିବା ସିଜିନ୍ ସରିଯାଏ ବା ପରିବା ସିଜିନରେ ଯଦି ଶସ୍ତା ହେଇଥାଏ, ତାହେଲେ ବା ଆମେ ଟିକେ କିଣିପାରୁ। ନହେଲେ ଆମେ ସେମିତି ଶାଗ, ସେ ପଖାଳ, ସେ ଖଟା ଏମିତି କରିକିରି ଭାତ ଖାଉ। ହେଲେ ଚାଉଳଟା ଯୋଗାଡ଼ କରିବାଟା ବହୁତ କଷ୍ଟକର ହୁଏ। ହେଲେ ପରିବା କେଉଁଥିରେ କିଣିବୁ? ସେଥିପାଇଁ ଆଗେ ବାପା କୁହନ୍ତି କି ଆଗେ ଚାଉଳଟା ହଉ, ଚାଉଳ ଘରେ ହେଲେ ତ ଭାତ ରାନ୍ଧିଲେ କିଛି ବି ତା ସାଙ୍ଗରେ ହେଲେ ତୁମେ ଖାଇବ। ସେଥିପାଇଁ ବାପା ଯାହା ବି କରନ୍ତି, ଚାଉଳଟା ଆଗେ ଯୋଗାଡ଼ କରିକିରି ଆଣନ୍ତି। ପରିବାଟା ଯାହା ବି ହେଲେ ଯେମିତି ହେଲେ ଖାଉ, ଖାଇକିରି ଆମେ ଥାଉ। ଜାଳ ଜଳେଇବା ପାଇଁ ଏବେ ସିନା ସବୁ ଗ୍ୟାସ୍ ଚୁଲା, ସେ ସମୟରେ 50 ବର୍ଷ ତଳେ ଗ୍ୟାସ୍ ଚୁଲା ନଥିଲା। 50-52 ବର୍ଷ ଆଗରୁ ଗ୍ୟାସ୍ ଚୁଲା ନଥିଲା, ହେଲେ ଆମେ କାଠ ଚୁଲିରେ ରୋଷେଇ କରୁଥିଲୁ। ହେଲେ ଜାଳ ଆଣିବା ପାଇଁ ଆମେ ଜଙ୍ଗଲକୁ ଯିବୁ। ଜଙ୍ଗଲରେ ପତ୍ର ମିଳୁ, ତୁମର ଝାଟି ମିଳୁ, ଯାହା ବି ମିଳିଲେ ଆମେ ନେଇକିରି ଆସିବୁ। ସକାଳୁ ଯିବୁ, ଗୋଟେଇ ଗୋଟେଇ ପତ୍ର ହେରିକା ବୋଝା ମୁଣ୍ଡରେ ମୁଣ୍ଡେଇକିରି ଜାଳ ନେଇକିରି ଆସିବୁ। ସେ ଜାଳ ଆଣିକିରି ଘରେ ପକେଇବୁ। ଘରେ ସେ ଜାଳ ପତ୍ରରେ ରୋଷେଇ ହେବ। ହେଲେ କାମ ଥିଲେ କାମକୁ ଯାଉ, କାମ ନଥିଲେ ଜାଳ ଗୋଟେଇବାକୁ ଯାଉ। ବର୍ଷା ଦିନ ଆସିଲେ ଜାଳ ତ କେଉଁଠି ମିଳିବନି। ହେଲେ କାମ ନଥିଲା ବେଳେ ଜଙ୍ଗଲ ଯାଇ ଯେଉଁଠି ବଡ଼ ବଡ଼ ଆମ୍ବ ଗଛ ସବୁ, ଜାମୁ ଗଛ, ବର ଗଛ ଅଛି, ସେଇ ଗଛ ପତର ଝଡ଼େ, ସେ ପତର ଗୋଟେଇକିରି ଆମେ ନେଇକିରି ଆସି ବର୍ଷା ଦିନ ପାଇଁ ରଖୁ। ସବୁଦିନ ଜଳଉ, ତାପରେ ଯାହାଟା ବଞ୍ଚେ ସେଟା ବର୍ଷା ଦିନ ପାଇଁକା ବି ରଖିଥାଉ କି ବର୍ଷା ଦିନେ ଜାଳ କିଏ ଦେବ, ସେଇ ହିସାବରେ ଜାଳ ବି ଯୋଗାଡ଼ କରିକି ବର୍ଷା ଦିନ ପାଇଁ ବି ରଖୁ। ଘର ଚଳେଇବାଟା କଷ୍ଟ ହୁଏ, ହେଲେ ଜାଳ କେଉଁଠି କିଣିବୁ? ତ ଜାଳଟା ଆମେ ସେଇ ହିସାବରୁ ମୁଁ ଯାଏ ଜାଳ ଗୋଟେଇକି ଆଣିଲେ ଜାଳ ଜଳା ହୁଏ। ଯେଉଁଦିନ କିଛି ତରକାରୀ ନଥିବ, ଆମ ପାଖରେ ଚିହ୍ନା ପରିଚୟ, ଯେମିତି ଆମେ କାହାକୁ ଖୁଡ଼ି କହୁଛୁ ବା ପିଇସି କହୁଛୁ, ଆମ ଘରେ ତରକାରୀ ରୋଷେଇ ନହେଲେ ହେଲେ କିଛି ନଥିବ, ହେଲେ ତାଙ୍କ ଘରେ କହିବୁ, ପିଇସି ଟିକେ ତରକାରୀ ଦେ ନା, ଆମେ ଖାଇବୁ। ଆଜି ଯଦି ଉଠୁ ଆଣିଲୁ, କାଲି ସେ ଖୁଡ଼ିକି କହିବୁ, ଖୁଡ଼ି ତୁମର କିଛି ତରକାରୀ ଅଛି ଦିଅ ନା, ଆମେ ଖାଇବୁ। ଖୁଡ଼ି ଯାହା ବି ରୋଷେଇ କରିଥାଏ ଆମକୁ ଟିକେ ଦିଏ। ସେ ଦେଲେ ଆମେ ସେଇଆକୁ ଭାଇ ଭଉଣୀ ତିନି ଜଣ ଯାକ ବାଣ୍ଟିକିରି ଖାଉ। ଯଦି କେଉଁଦିନ କିଛି ତରକାରୀ ପତ୍ର ନଥାଏ, ଏ ପିଆଜ ଲଙ୍କା ଆ ସାଙ୍ଗରେ ବି ଭାତ ଖାଉ। ବଡ଼ ଭାଇ ବି ଖାଆନ୍ତି ଆଉ ଆମେ ବି ଭାଇ ଭଉଣୀ ସମସ୍ତେ ଖାଉ, ବାପା ବି ଖାଆନ୍ତି, ସମସ୍ତେ ଖାଆନ୍ତି। କୌଣସି ଯଦି ପରିବା ନାହିଁ, କାହା ବାଡ଼ିରୁ ଯଦି ଶାଗ କି କୌଣସି ବିଲରେ ଶାଗ ହେଇଛି, ଶାଗ ଆଣିଲୁ, ତାହେଲେ ଶାଗ ଭାଜିକିରି ଭାତ ଖାଉ। କିନ୍ତୁ ସାନ ଭାଇ ଭାରି ଜିଦ୍ଦି ଥାଏ। ତାର ଦେହ ଖରାପ ଥିଲା, ଭଲ ହେବା ପରେ ସିଏ ଭାତ ଅଳ୍ପ ଖାଇବ, କିନ୍ତୁ ଯାହା ବି ତରକାରୀ ହେଇଥିବ ସିଏ ଆମ ସାଙ୍ଗରେ ବରାବର ଭାଗ ଖୋଜିବ। ହେଲେ ସାନ ଭାଇ ବୋଲି ଆମେ ତାକୁ କିଛି କହୁନା। ବାପା କୁହେ ଛାଡ଼, ବାପା କହିବେ ସେ ସାନ ଭାଇ ଆଉ ସେ ଯାହା କହୁଛି ତା କଥା ଶୁଣ, ତା ସାଙ୍ଗରେ କିଛି ଲାଗନା, କ'ଣ କହିବ। ତ ଏମିତି କହିକିରି ଆମେ କାଟୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଭଲ ନ ଲାଗିଲେ କମେଣ୍ଟ ଦିଅନ୍ତୁ। ଦେଖିବା ଆଗ ଅଧ୍ୟାୟରେ ଆଗକୁ କ'ଣ ଅଛି।